नहीं, वर्षा होगा भी तो।
ଏପଟେ ଡାଉନ ହେଇଛନ୍ତି ଦେଖ, ପୁଷ୍ପା ଭଳିଆ।
ପୁଷ୍ପରା। अरे बाहर गेला, बाहर गेला। अरे के ए गधा, झुकेगा नहीं साला। ए अरे झुकेगा नहीं साला। हे ए रे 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 हे अरे ଆଳୁ ଲାଗିବ। ବାଇଗଣ ଲାଗିବ।
ବାଇଗଣ ଲାଗିବ।
ତାପରେ ଟମାଟର।
ଟମାଟୋ ଲାଗିବ।
ତାପରେ ମୂଳା ଟିକେ ଲାଗିବ।
ମୂଳା ଲାଗିବ।
ଆଉ ତ କଣ କରିବା, ସରକାର ଏତେ ଦାମ କରିଦେଲେଣି। ଆଉ କଣ କରିବା, ଆଉ କିଣି ତ ହଉନି। ଆଉ ସରକାରୀ ଯଦି ଚାଉଳ ଦଉଛନ୍ତି, ପନିପରିବା ସେମିତି ଟିକେ ଦିଅନ୍ତା, ଭଲ ଟିକେ ହୁଅନ୍ତା।
ଆଉ ରିଚାର୍ଜ ବି ବଢେଇ ଦେଇଛନ୍ତି।
ରିଚାର୍ଜ, ଜିଓ ରିଚାର୍ଜ ନା?
ହଁ, ତା ବିଷୟରେ କଣ କହିବେ?
ତା ବିଷୟରେ ଆଉ ସେ ଆମେ
ହଁ, ତମେ ୟୁଜ କରୁନ, ସେଥିପାଇଁ କିଛି ଫରକ ପଡୁନି।
ନା, ଫରକ ପଡୁଛି। ଏଇଟା ଆମର ଜନତା ଜନାର୍ଦ୍ଦନ ମାନଙ୍କ ପାଖରେ ପ୍ରଭାବ ପଡୁଛି ଏଇଟା। ଏତିକି ହେବା କଥା ନୁହେଁ। କଣ କରିବା, ଜିଓ ସେ ଆମର ହଉଛି ଇଏ ଆମର କିଏ, ମୁକେଶ ଅମ୍ବାନୀ। ଜନତା ମାନଙ୍କର ଶୋଷଣ କରୁଛନ୍ତି। କଥା ନୁହେଁ। ଆମର ଇଏ ଭାଇମାନେ ଅଛନ୍ତି। 400 ଟଙ୍କା ନା କଣ ଗୋଟେ ରିଚାର୍ଜ କରାହଉଛି ନା 300?
200 ଟଙ୍କାର ଉପରକୁ।
ହଁ, 200 ଟଙ୍କା ଉପରକୁ ଦେଖିଲେ ସବୁଠୁ ବେଟର। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଜିଓ ଛାଡ଼ିକି ଆପଣ ବିଏସଏନଏଲ।
ଭଲ କଥା।
150 ଟଙ୍କା ଆଉ 160 ଟଙ୍କାରେ ଆପଣ 1 ଜିବି ପାଇବେ। ହେଲା, ପର ଡେ। ସେଥିପାଇଁ ତଥାପି ଆମର ଗାଉଁଲି ଏରିଆରେ ଚାଲିଛି, ଯୋଜନା ଚାଲିଛି 4G ବସିବା ପାଇଁ, କିନ୍ତୁ ବସିନି, 3G ଚାଲୁଛି ଆଉ ବର୍ତ୍ତମାନ ଏବେ। ଏତେ ହେଇନି, ହବ ସେଇଟା ଆଉ। ଆଉ
ହେଲେ ଚାଷୀ ଭାଇ ହେଇକି ଜିଓ ବିଷୟରେ ବି କହିଦେଇ ଜାଣୁଛ।
ହଁ, ସବୁ ଆମେ ଟିକେ ଅଭିଜ୍ଞତା ଟିକେ ରଖୁଛୁ ଆଉ ସବୁ ବିଷୟରେ ଟିକେ ଖବର ରଖୁଛୁ ଆଉ। ହଁ, ଏମିତି କଥା। ଆଉ ଭାଇମାନଙ୍କୁ ଅନୁରୋଧ କରାଯାଉଛି ଯେ ଆଉ ଯାହାର ଜିଓ ରିଚାର୍ଜ କରିପାରୁନାହାନ୍ତି, ସେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ବିଏସଏନଏଲ।
ଓକେ, ଧନ୍ୟବାଦ। ଏବେ ଭାଇ ଜଣଙ୍କୁ ପଚାରିଲୁ ଆମେ, ଜିଓ ବିଷୟରେ କିଛି ସୂଚନା ଦେଲେ। ତେଣୁ କି ଭାଇ ଯାହା ଯାହା କହିଲେ ତା ନୀତି ନିୟମ ପାଳନ କର। 200 ଟଙ୍କା ଦେବ କାହିଁକି? ଆଉ 50 ଟଙ୍କା ବଳକିଲେ ସାର ମିନକେ କିଣିବ। କାହିଁକି ସେ ରିଚାର୍ଜ କରିବ ନାଇଁ କି? ହଉ, ବହୁତ ବହୁତ ଧନ୍ୟବାଦ। ଚାଷୀ ଭାଇଙ୍କର ଜୟ।